ଭିଡ଼ିଓ ଦୁଇଟା ଚମତ୍କାର ସହିତ, ଯେଉଁଠି ଡକ୍ଟର ମନା କରିଥିଲେ ସେଇଠି ଅସମ୍ଭବକୁ ସମ୍ଭବ କରି ଦେଖିଲେ ମା। ଆଉ ମାତ୍ର 3 ଦିନରେ ମାନସିକ ପୂର୍ଣ୍ଣ ହେଲା। ତ କ'ଣ ପୂର୍ଣ୍ଣ ହେଲା, ଫୁଲ୍ ଭିଡ଼ିଓ ୱାଚ୍ କଲେ ସିନା ଜାଣିବେ, କେମିତି ଜାଣିବେ? ତ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫୁଲ୍ ଭିଡ଼ିଓ ୱାଚ୍ କରିବେ। ଖାଲି ତ ସ୍କିପ୍ କଲ। ଜୟ ମସଲା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ। ଆଉ ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଆଉ ବାବା ମାଙ୍କୁ ଅନ୍ଧ ଭଳି ବିଶ୍ୱାସ କର, ସିଏ କେବେ ବି ତମ ଦୁଃଖ ସହିପାରିବେନି ଆଉ ତମକୁ ସେ ପ୍ରୋବ୍ଲେମରୁ ଉଦ୍ଧାର କରିବେ। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ଇନଷ୍ଟାରେ ମେସେଜ୍ କରିଥିଲେ କି ଦିଦି, ମୋର 2 ବର୍ଷ ହେଲାଣି କନସିଭ୍ ହେଉନି। ଆଉ ନାଇଁ, 2 ବର୍ଷ ପରେ କନସିଭ୍ ହେଇଥିଲା, ତାପରେ ସେ ପିଲାଟା ମିସକ୍ୟାରେଜ୍ ହେଇଗଲା, ଏବେ ଆଉ କନସିଭ୍ ହେଉନି। ଆଉ ଡକ୍ଟର ବି ମନା କରିଦେଇଛନ୍ତି କି ତମେ କେବେ ତମର ପିଲା ରହିବନି। ତ ଏମିତି ମେସେଜ୍ କରିଥିଲେ। ତ ମୁଁ ତାଙ୍କ ମେସେଜ୍ ଶୋ କରିପାରିନଥିଲି। ଡିସେମ୍ବର ମାସରେ ମେସେଜ୍ କରିଥିଲେ। ତାପରେ ସେ ମୁଁ ଯେଉଁ ସର୍ଟ ଭିଡ଼ିଓ ସବୁ ଛାଡ଼େ, ସେ ଯାଇକରି ମୋ ୟୁଟ୍ୟୁବରେ ଭିଡ଼ିଓ ଦେଖିଲେ। ମାନସିକରେ 2ଟା ନଡ଼ିଆ, 2ଟା ଗୁଆ ଏସବୁ ମାନସିକ କଲେ। ଆଉ ମଙ୍ଗଳବାର, ଶନିବାର ମନ୍ତ୍ର ଜପ କରି ହୋମ କରନ୍ତି। ଆଉ ସବୁଦିନ ମନ୍ତ୍ର ଜପ ଆଉ ହନୁମାନ ଚାଳିଶା ସବୁଦିନ ପଢ଼ନ୍ତି। ଆଉ ହୃଦୟରୁ ବାବା ମାଆଙ୍କୁ ଡାକନ୍ତି, କାନି ପତେଇ ଭିକ ମାଗନ୍ତି। ବାବା ମାଆଙ୍କ ଆଶୀର୍ବାଦରୁ ସେ ଏବେ କନସିଭ୍ କରିଛନ୍ତି। ତାଙ୍କର 4 ମନ୍ଥ, 4 ମାସ ପ୍ଲସ୍ ହେଇଗଲାଣି। ମୁଁ ଜାଣିଥିଲି, ସେୟାର କଲିନି, କାରଣ ମୋର ବି ଟେନସନ୍ ଥିଲା। ହଁ, 3 ମାସ କ୍ରସ୍ କରିଯାଉ, ମୁଁ ସେୟାର କରିବି। ଆଉ ହଁ, ତାଙ୍କୁ ଡକ୍ଟର ମନା କରିଥିଲେ। ଆଉ ତାଙ୍କ ସହିତ ଆଉ ଗୋଟେ ବି ଚମତ୍କାର ହେଇଛି। ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା, ତ ଡକ୍ଟର କହିଥିଲେ କି ତମର ଅପରେସନ୍ ହେବ ବୋଲି। ସେ ମାନସିକରେ ନଡ଼ିଆ ବସେଇକିରି ପାଣି ପିଇବା ଷ୍ଟାର୍ଟ କଲେ। ତାପରେ ଗଲେ ଡକ୍ଟରଙ୍କ ପାଖକୁ ଚେକଅପ୍ କରିବା ପାଇଁ। ତ ଡକ୍ଟର ଦେଖିଲେ, କହିଲେ ନାଇଁ, ଅପରେସନ୍ କରିବା ଦରକାର ନାହିଁ, ତ ମେଡ଼ିସିନ ଖାଇଲେ ଭଲ ହେଇଯିବ। ଆଉ ଜାଣିଛନ୍ତି, ତାଙ୍କର ଏଇ ଯେଉଁ ମାନସିକ କଲେ ନା, ମାତ୍ର ଗୋଟେ ମାସରେ ସକ୍ସେସ୍ ହେଲେ। ମାତ୍ର ଗୋଟେ ମାସରେ। ସେ ମାନେ କହିଲେ, ଦିଦି, ଫାଷ୍ଟ ତମକୁ ମୁଁ ଜଣେଇବାର ଅଛି, କାରଣ ତମ ପାଇଁ ହେଲା, ମୋ ପାଇଁ ତ କିଛି ହେଇନି। ତମେ ସେତିକି ସମର୍ପଣରେ, ବିଶ୍ୱାସରେ ବାବା ମାଆଙ୍କୁ ଡାକିଲ ବୋଲି ତମ ବିଶ୍ୱାସ ଆଉ ଭକ୍ତି ବିଶ୍ୱାସ ଜିତିଲା। ସେଥିଲାଗି ତମର କୋଳ ପୂର୍ଣ୍ଣ ହେବା ପାଇଁ ଯାଉଛି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେ ଭଉଣୀକି ଆଶୀର୍ବାଦ କରନ୍ତୁ, ତାଙ୍କର ଭଲରେ ଭଲରେ ପିଲା ଡେଲିଭରି ହେଇଯାଉ। କାରଣ ଗୋଟେ ପିଲା ଅଲରେଡ଼ି ବାହୁଡ଼ି ଯାଇଛି, ତ ଡର ତ ଲାଗି ରହିବ। ତ ସମସ୍ତେ ଆଶୀର୍ବାଦ କରନ୍ତୁ ତାଙ୍କ ପାଇଁ, ବାବା ମା ଦୟା କରନ୍ତୁ। ଆଉ ତାଙ୍କର 4 ମାସ ପ୍ଲସ୍ ହେଇଗଲେ। ଯେଉଁଠି ସେ ନିଜେ ବି ମେସେଜରେ ଲେଖିଛନ୍ତି, ଦିଦି, ଯେଉଁଠି ଡକ୍ଟର ମନା କଲେ ତମର ପିଲା ରହିବନି, ବାବା ମା ଅସମ୍ଭବକୁ ସମ୍ଭବ କରି ଦେଖେଇଲେ। ଆଉ ହୃଦୟରୁ ଡାକ, ତାଙ୍କ ଗୋଡ଼ ଧର, ସେ ତମ ପ୍ରୋବ୍ଲେମ୍ 100% ସର୍ଟ ଆଉଟ୍ କରିବେ। କାହା ଯଦି ବାବା ମା ଯେଉଁଠି ହଁ କହିବେ ନା, ସେଠି ନାଇଁ କରିବା ପାଇଁ କାହାର ବି ହାତ ନାହିଁ। ଆଉ ଯେଉଁଠି ବାବା ମା ନାହିଁ କରିଦେବେ, ସରିଗଲା। ଏମିତି ଜଣେ ଭଉଣୀ ମେସେଜ୍ କରିଥିଲେ ଇନଷ୍ଟାରେ, ମୋ ମନ ବି ଦୁଃଖ ହେଇଗଲା। ତାଙ୍କର ବହୁତ କଷ୍ଟରେ କନସିଭ୍ ବି ହେଇଥିଲା, ଆଉ ସେ ପିଲାଟା ହାର୍ଟ ବିଟ୍ ତାର ଆସିଲାନି। ତ ଡକ୍ଟର କହିଲେ କି ନାଇଁ, ତମେ ମିସକ୍ୟାରେଜ୍ କରିଦିଅ, ଏ ପିଲା ରହିଲେ ବିକଳାଙ୍ଗ ପିଲା ହେବ। ତ ସେ କହନ୍ତି, ଦିଦି, ଆଉ ବାବା ମା କାହିଁ ମୋ ସହିତ ଏମିତି କଲେ? ଦେଖ ମା, ଦବା ଲୋକ ସିଏ, ନବା ଲୋକ ବି ସିଏ। ଯଦି ବି ନେଇଛନ୍ତି, କିଛି ତ କାରଣ ଥିବ ନା। ଆଉ ଦେଇଛନ୍ତି ବି ତ ସିଏ ତ ଦେଇଥିଲେ ନା, ସିଏ ନେଲେ, ତ କିଛି ତ କାରଣ ଥିବ। ଆଉ ବ୍ୟସ୍ତ ହୁଅନି ମା, ମା ବାବା ଦୟା କଲେ ପୁଣି ପିଲା କନସିଭ୍ କରିବ, କାହିଁ ଡରୁଛ? ବ୍ୟସ୍ତ ହୁଅନି। କାରଣ ମୋର ଗୋଟେ ସାଙ୍ଗରେ ବି ଏମିତି ପ୍ରୋବ୍ଲେମ୍ ହେଇଥିଲା। ତାର ପିଲା ଡେଲିଭରି ଥିଲା 4 ଦିନ ଡେଟ୍, ଇଏ ଗାଲେଇ ଦେଲା, ଗଲାନି, ତ ପିଲା ତାର ବାହୁଡ଼ି ଗଲା। ପୁଅଟେ ହେଇଥିଲା, 5 କିଲେ ହେଇଥାଏ, ନର୍ମାଲରେ ଡେଲିଭରି କଲେ। ତ ତାର ପୁଣି ଡାଇବେଟିସ୍, ବିପି ଏଟସେଟ୍ରା ସବୁ ଥିଲା। ତ ସିଏ ବି କନସିଭ୍ କଲା, ତାର ଏବେ ସେ 3.5 ବର୍ଷର ପୁଅଟେ ହେଲା। ତ ବାବା ମା ଯଦି ଦେବେ, ବାବା ମା ନିଶ୍ଚିନ୍ତ ଯଦି ନେବେ, ନିଶ୍ଚିନ୍ତ ଦେବେ। ଆଉ ଜାଣିଛନ୍ତି, ସେ ଗୋଟେ ଆଷ୍ଟ୍ରୋଲୋଜି ପଚାରିଥିଲେ। ସେ ଆଷ୍ଟ୍ରୋଲୋଜି କହିଲେ କି ତମ ବାପା ମାଆଙ୍କ ଭିତରୁ କାହାର ଜୀବନ ପ୍ରତି ବିପଦ ଥିଲା, ଯେଉଁଟାକି ଛୁଆଟା ତା ଉପରୁ ନେଇଗଲା। ତ କେତେ ସତ କେତେ ମିଛ ଆଷ୍ଟ୍ରୋଲୋଜିଙ୍କୁ ତ କହିଥିଲେ। ମୋ ସାଙ୍ଗ ଯାହା ମୋତେ ସେୟାର କରିଥିଲା, ତ ମୁଁ ସେୟାର କରୁଛି। ଆଉ ଭଉଣୀ, ବ୍ୟସ୍ତ ହୁଅନ୍ତୁନି, ବାବା ଦୟାକରି ନିଶ୍ଚିନ୍ତ ତମ କୋଳ ବି ପୂର୍ଣ୍ଣ ହେବ, ବ୍ୟସ୍ତ ହୁଅନି। ପି ପ୍ରଧାନ ବୋଲି ସେ ମେସେଜ୍ କରିଥିଲେ, ୟୁଟ୍ୟୁବ୍ ଲାଇଭ୍ରେ ମେସେଜ୍ କରିଥିଲେ। ତାଙ୍କ ହଜବେଣ୍ଡଙ୍କର ଜବ୍ ହେଉନଥିଲା, ତ ସେ ବହୁତ ହଇରାଣରେ ବି ଚଳୁଥିଲେ। ତାପରେ ସେ ମାନସିକ କଲେ, ନଡ଼ିଆ ଗୁଆ ବସେଇଲେ, ଯେମିତି ଯାହା କହିଥିଲି ସେ ସେମିତି କଲେ। ମାତ୍ର 3 ଦିନ, 3 ଦିନରେ ବାବା ମା ତାଙ୍କ ହଜବେଣ୍ଡଙ୍କର ଚାକିରି ହେଇଗଲା। ମାତ୍ର 3 ଦିନରେ ଚାକିରି ହେଇଗଲା।
ମାନେ କହିଛନ୍ତି ଦିଦି, ଗଭର୍ଣ୍ଣମେଣ୍ଟ ନୁହଁ, ପ୍ରାଇଭେଟ୍, କିନ୍ତୁ ବାବା ମାଆଙ୍କ ଆଶୀର୍ବାଦରୁ ମୋ ହଜବେଣ୍ଡଙ୍କର ଚାକିରି ହେଇଗଲା। ଆଉ ମା ବାଲାଜୀଙ୍କ ନାଁ ଆଉ ଯେଉଁ ବାଲାଜୀଙ୍କ ପାଖକୁ ତୁମ ହଜବେଣ୍ଡଙ୍କର ଯେଉଁ ବି ଇନକମ୍ ହେବ ନା, କିଛି ଯାହା ବି ହଉ, ତମେ ପଠେଇବ। ଆଉ ହଁ, ମୋ ସୁନ୍ଦରୀକୁ ଗୋଟେ ଶାଢ଼ୀ ଦେବ, ତମ ମନ ପସନ୍ଦର ଶାଢ଼ୀ ଦେବ ମୋ ମାଆଙ୍କୁ। ଆଉ ବିଶ୍ୱାସରେ କଲ, ସେଥିଲାଗି ତମେ ସଫଳ ହେଲ। ଭିଡ଼ିଓ ଏଇଠି ରଖୁଛି, ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମସଲା, ଜୟ ବୈଷ୍ଣବ।